ଆପିଲୋ। ମାଆଙ୍କ ବିଷୟରେ ଏହା କହୁଛି, ମାଆଙ୍କ ପୂଜା ଠିକ୍ ଚାଲିଛି। ମାଆଙ୍କର ଆଶୀର୍ବାଦ ବହୁତ ଅଛି ଏବଂ ପ୍ରବଳ ଭିଡ଼ ହେଉଛନ୍ତି। ମାଆଙ୍କ ପାଖକୁ ବହୁତ ସଂଖ୍ୟାର ଲୋକମାନେ ଧାଡ଼ି ଲଗେଇ ଛୁଟି ଚାଲିଛନ୍ତି। ଏମିତି ଆଶୀର୍ବାଦ ଅଛି ମାଆଙ୍କର, ସେମିତି ଉନ୍ନତି ହେଇ ଚାଲୁଛି। ମାଆଙ୍କର ଦୟାରୁ ବି ସବୁକିଛି ଭଲ ଭାବରେ ଚାଲୁଛି। ମା ବିଂଶଭୁଜା ଶାନ୍ତ ଦେବୀ ଆମର ଇଏ।
ମୋ ନାଁ ପ୍ରଶାନ୍ତ କୁମାର ସାହୁ। ଏ ଅଞ୍ଚଳର ମୁଁ ବି ଜଣେ। ଆମର ବଡ଼ାପା ବୁଝୁଛନ୍ତି ଏ ଅନୁଷ୍ଠାନ। ଛୋଟବେଳୁ 8, 20 ବର୍ଷରୁ ଆରମ୍ଭ କରି ବଡ଼ାପା ବୁଝି ଆସୁଛନ୍ତି। ମୁଁ ତାଙ୍କ ପୁତୁରା କହୁଛି, ପ୍ରଶାନ୍ତ କୁମାର ସାହୁ। ଏ ଅଞ୍ଚଳରେ ଏତେ ଆଧ୍ୟାତ୍ମିକ ଏ ଆଦିଶକ୍ତି ମା ଏ ଆବିର୍ଭାବ ହେଇଛନ୍ତି, ମା ବିଂଶଭୁଜା। ଏ ଅଞ୍ଚଳରେ କେଉଁଠି, ଓଡ଼ିଶାରେ କେଉଁଠି ଏ ବିଂଶଭୁଜା ନାହିଁ। ଏ ଅଞ୍ଚଳରେ ବିଂଶଭୁଜା ଆବିର୍ଭାବ ହେଇଛନ୍ତି। ଏ ମାଆଙ୍କ ପାଖରେ ଯାହା ମନସ୍କାମନା ପୂର୍ଣ୍ଣ କରିବେ, କହିବେ, ମା ବର୍ଷକ ଭିତରେ ତମର ପୂର୍ଣ୍ଣ ହେଇଯିବ। ଶାଢ଼ୀ ଗଦା ହେଉଛି ମାଆଙ୍କର, ପଇସା କିଛି ଡିମାଣ୍ଡ ନାହିଁ, ଭୋଗ କଲେ ଦକ୍ଷିଣା ନାହିଁ। ଏଇଭଳି ଅନୁଷ୍ଠାନ ଓଡ଼ିଶାରେ କେଉଁଠି ପାଇବେନି। ଯେଉଁଠି ନଡ଼ିଆ ବାଡ଼େଇବେ 20 ଟଙ୍କା, ଏଠି ବିନା ପଇସାରେ, ବିନା ମୂଲ୍ୟରେ ଏଠି ଭୋଗରାଗ କରାଯାଉଛି। ଆପଣଙ୍କ ସ୍ୱଇଚ୍ଛାରେ ଯାହା ଦେବେ। ମାଆଙ୍କର ଏଇ ଅନୁଷ୍ଠାନ 4 ଦିନ ଭିତରେ ଆଜି ଏତେ ବଡ଼ ଅନୁଷ୍ଠାନ ହେଇପାରିଛି। ସରକାର ଅନୁଦାନ ବିଲକୁଲ ନାହିଁ ଏଠି ଏ ଅଞ୍ଚଳରେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।